ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋର ସବୁ କାମ ସାରି ଗୁଗୁକୁ ଏଠି ରେଡ଼ି କରିଦେଲି। ରେଡ଼ି କରି ସେ ତାର ପଳେଇଲା ସ୍କୁଲ। ତାପରେ ମୁଁ ଠାକୁର ଫାକୁର ପୂଜା କରି ଟିଫିନ୍ ଆମର ଆଣିଦେଲେ। ମୁଁ ଖାଇଦେଲି ଉପମା ତରକାରୀ। ତାପରେ ଲଞ୍ଚ ପାଇଁ ପ୍ରିପେୟାର କଲି। ଆକ୍ଚୁଆଲି ଆଜି ଅଣ୍ଟା ଏତେ ପେନ୍ ହେଉଛି ଯେ ଲଞ୍ଚ ବିଲକୁଲ କିଛି କରିବାକୁ ଇଚ୍ଛା ନାହିଁ। ଖାଲି ଭାତକୁ ମଟର ତରକାରୀ ଆଉ ଚକଡ଼ା ଚକଡ଼ି ଶାଗ ଭଜା କରି ଖାଇକି ଶୋଇପଡ଼ିଲି। ଉଠିଲି, ଟିକେ ଜିନିଷ ଟିକେ ଆଣିବାର ଥିଲା। ଜିନିଷ ପାଇଁ ବିଶାଲ ଗଲେ, ହେଲେ କିଛି ବି ଭଲ ଲାଗିଲାନି, ଅଣ୍ଟା ପେନ୍। ତାପରେ ଟିକେ ଆଇବ୍ରୋ ସେପ୍ କଲି ଆଉ ଝିଅର ବି ଟିକେ ହେୟାର କଟ୍ କରିବାର ଥିଲା। ହେୟାର କଟ୍ କରିକିନା ଆସିଲୁ। ଝିଅ ଟୋଟାଲି ମନା କରିଥିଲା ହେୟାର କଟ୍ କରିବନି ବୋଲି। ମୁଁ ବି ମୋର ଟିକେ ହେୟାର କଟ୍ କରିଦେଲି। ଆଉ ମୁଁ କହିଲି ବବୁଲ ଗମ୍ ଦେବି, ହେୟାର କଟ୍ କରିଦେ। ହେୟାର କଟ୍ କରିଦେଲା। କିନ୍ତୁ ହେୟାର କଟ୍ କରିକି ଆସିଲା ପରେ ସେ ବହୁତ ଖୁସି, କାରଣ ତାର ଯେମିତି ଚାହୁଁଥିଲା ଚୁଟିଟା ସେମିତି କଟ୍ କରାହେଲା। ଏଠି ଦେଖନ୍ତୁ କେମିତି ସେ ହେଉଛି, ବହୁତ ଖୁସି ଅଛି। ଆଚ୍ଛା, ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।